ମାହାତ୍ମ୍ୟ ପଞ୍ଚଦଶାଧ୍ୟାୟ। ନାରଦ ଉବାଚ। ମୁନି ବୋଲନ୍ତି ରାୟ ଶୁଣ, ବିଷ୍ଣୁ ସମୀପେ ଦେବଗଣ। ତିନି ଦେବୀଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ରଞ୍ଜି। ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେଝା ପୁରୀ। ଏଥି ଉତାରୁ ବିଷ୍ଣୁ ସ୍ଥାନେ ବୃକ୍ଷ ଅଙ୍କୁରେ ପଞ୍ଚଦିନେ। ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ଶୁଣ ରାଜନ ଦିବ୍ୟ ଜ୍ଞାନେ, ସେ ବୃକ୍ଷ ତ୍ରିଗୁଣ ବିଧାନେ। ଯେ ଦେବୀ ଅଂଶେ ଯେଉଁ ଗୁଣ, ବୃକ୍ଷ ବିଧାନେ ତାହା ଶୁଣ। ରଜଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତପତି। ତୁଳସୀ ସତ୍ୱ ଗୁଣେ ଜାତ, ଗୌରୀ ଅଂଶରେ ଉଦିତ। ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ। ଏମନ୍ତେ ତିନି ବୃକ୍ଷ ଶୋଭା, ଏକୁ ଅନେକ ମୂର୍ତ୍ତି ପ୍ରଭା। ବିଷ୍ଣୁ ସନ୍ନିଧେ ବନସ୍ପତି, ଅପୂର୍ବ ଶୋଭା ସେ ଦିଶନ୍ତି। ଯେ ବଣ ବୃକ୍ଷ ଯେଉଁ ରୂପ, ତାହା କହିବା ଶୁଣ ନୃପ। ଧାତ୍ରୀ ଯେ ଅଂଶ ସରସ୍ୱତୀ, ଶୁକଳ ବର୍ଣ୍ଣ ତାର ଜ୍ୟୋତି। ବର୍ତ୍ତୁଳ ଫଳ କ୍ଷୁଦ୍ର ପତ୍ର, ଯେହ୍ନେ ବରୁଣ ଦଣ୍ଡ ଛତ୍ର। ତେମନ୍ତେ ଦିଶେ ତରୁ ଶୋଭା, ଦେଖି ଗୋବିନ୍ଦ ମନ ଲୋଭା। ଗୌରୀ ଅଂଶେ ବୃନ୍ଦାବତୀ, ତୁଳସୀ ବୃକ୍ଷ ଉତପତି। ସାତ୍ୱିକ ଗୁଣେ କରି ଧ୍ୟାନ, ରୂପ ହୋଇଲା କୃଷ୍ଣ ବର୍ଣ୍ଣ। ତା ଦଳ ଦୁର୍ଲଭ ମଞ୍ଜରୀ, ସୁବାସେ ବିଷ୍ଣୁ ମନ ହରି। ତା ଦେଖି ଲକ୍ଷ୍ମୀ ତମ ଅଂଶେ, ମାଳତୀ ଫୁଲ ରୂପେ ବାସେ। ଉଭୟେ ରହି ନ ପାରିଲା, ଅନ୍ୟ ସ୍ଥାନରେ ଆଉଜିଲା। ଏମନ୍ତେ ଯୋଗ ମାୟା ବଳେ, ତ୍ରିବିଧ ରୂପ ମହୀତଳେ। ବିଷ୍ଣୁ ସମୀପେ ବୃକ୍ଷ ତିନି, ଯେ ଯାହା ଗୁଣ ମାନ ଘେନି। ଏକୁ ଆରେକ ଶୋଭା ଦ୍ରୁମ, ନବ ପଲ୍ଲବ ମନୋରମ। ସୁଗନ୍ଧ ସୁଶୀତଳ ବଏ, ଉଲ୍ଲାସ କଲେ ବିଷ୍ଣୁ କାଏ। ବିଷ୍ଣୁ ଯେ ସ୍ତମ୍ଭୀଭୂତ ହୋଇ, ବୃନ୍ଦା ରୂପକୁ ଥିଲେ ଧ୍ୟାଇ। ଅପୂର୍ବ ବନସ୍ପତି ଦେଖି ହରି ମନରେ ହେଲେ ସୁଖୀ। ତକ୍ଷଣେ ଦିବ୍ୟ ରୂପ ଧରି ରହିବା ଠାରୁ ଅବତରୀ। ଧାତ୍ରୀ ତୁଳସୀ ବୃକ୍ଷ ବେନି। ତାହାଙ୍କୁ।
ସ୍ଥାବରକୁ ପାଇ, ତେଣୁ ତା ପୂର୍ବେ ଦୋଷ ନାହିଁ, ତେଣୁ ମୁଁ ଅଙ୍ଗେ ଥିବି ବହି। ସେ ତିନି ବୃକ୍ଷଙ୍କର ଗୁଣ କହିବା ଏକେ ଏକେ ଶୁଣ। ସେ ମୋର ଆତ୍ମା ସମ ଦ୍ୱିଜା, ପାଇବ ସର୍ବଲୋକେ ପୂଜା। ଯେ ବଣ ଜନ ତାଙ୍କୁ ଜାଣି, ମୋ ପୂଜା ବିଧି ଯୋଗେ ଆଣି, କରିବ ମୋତେ ସମର୍ପଣ, ସେ ଧର୍ମ ଏକେ ଏକେ ଶୁଣ। ଯେ ବୃନ୍ଦାବତୀ ତିନି ମୂର୍ତ୍ତି, ମୋ ଅର୍ଥେ ହେଲା ବନସ୍ପତି, ମୁଁ ତାଙ୍କୁ ରଖିଲି ଯେମନ୍ତେ, ସେ କଥା ଶୁଣ ଦଇବତେ। ମାଳତୀ ଦେହେ ତମ ଦେଖି, ବନେ ଅଇଲି ତାଙ୍କୁ ରଖି, ସେ ଯେ ବନସ୍ତେ ଥିବେ ରହି, ମୁଁ ଯେବେ ନର ଦେହ ବହି। ଜାତ ହୋଇବେ ଯଦୁ କୁଳେ, ବନେ ବରଜ ସୁତ ମେଳେ, ବିହାର କରିବି ବିପିନେ, ମାଳତୀ ଲଭିବି ସେ ଦିନେ। ଶିର ହୃଦରେ ମାଳ କରି, ମାଳତୀ ପୁଷ୍ପ ଥିବୁ ଧରି, ଯେ ମୋତେ ଦେବ ସେ କୁସୁମ, ମାଳା ଗୋଟିକେ ଯଜ୍ଞ ଧର୍ମ, ଅବଶ୍ୟ ଲଭିବ ସେ ଜନ, ବିଶେଷ ଏକାଦଶୀ ଦିନ। ଏବେ ତୁଳସୀ ଧର୍ମ ଶୁଣ, ସେ ବୃକ୍ଷ ସାତ୍ୱିକ ଲକ୍ଷଣ। ହୋଇବ ତ୍ରିଲୋକେ ପ୍ରସିଦ୍ଧି, ମୋର ସମାନେ ପୂଜା ବିଧି, ପାଇବ ସକଳ ଲୋକରେ, ବିଶେଷ କାର୍ତ୍ତିକ ମାସରେ। ତୁଳସୀ ଆରାଧିବ ଯେହୁ, ତାଙ୍କ ସୁକୃତ ଫଳ କହୁ। ରୋପିଣ ପାଳିବ ଯତନେ, ପ୍ରତିଦିନ ହିଁ ଜଳ ଦାନେ। ଏମନ୍ତ ଭାବେ ପୂଜା କରି, ଚତୁର୍ବିଧ ପାପ ହରି। ମନ ବଚନ କାୟ କୃତ୍ୟେ, ଏମନ୍ତେ ପାପ ଥିବ ଯେତେ। ପ୍ରଥମ ଦିନ ଜୀବନାଶ, ଦିନକୁ ଦିନ ପୁଣ୍ୟ ଯଶ ବଢ଼ିବ ବାଳଚନ୍ଦ୍ର ପ୍ରାୟ, ପୁଣି ନହିବ ଆଉ କ୍ଷୟ। ଯେ ତାର ପତ୍ର ଘେନି ମୋତେ ପୂଜା କରିବ ଶୁଦ୍ଧ ଚିତ୍ତେ, ସକଳ ବ୍ରତ ତପ ଫଳେ ତା ଅଙ୍ଗେ ରହିବ ନିଶ୍ଚଳେ। ପାଳନେ ସର୍ବତୀର୍ଥ ଧର୍ମ, ଦର୍ଶନେ ସର୍ବ ଇଷ୍ଟ କାମ। ଯେ ଜଳ ଦାନ ଦେବ ନିତ୍ୟେ, ତୁଳାଦି ଦାନ ଫଳ ଯେତେ। ତାଙ୍କୁ ପ୍ରାପତ ଦିନେ ଦିନେ, ଭ୍ରମ ନହିବ ଭବ ବନେ। ତୁଳସୀ ପ୍ରଦକ୍ଷିଣ କଲେ, କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ। ଅଶେଷ କ୍ଷେତ୍ର ତୀର୍ଥ ଫଳ, କ୍ଷଣକେ ପାଇବ ସକଳ। ବ୍ରହ୍ମ ହତ୍ୟାଦି ଯେତେ ଦୋଷ, ପଦ ପଦକେ ଜୀବନାଶ। ପୂଜନେ ସର୍ବଯଜ୍ଞ ବିଧି, ପ୍ରାପତ ହେବ ଫଳ ସିଦ୍ଧି। ପ୍ରଣାମ ଯେ କରିବ ଆଗେ, ତା ସର୍ବ ପାପ ଭୂମି ଭାଗେ। ତକ୍ଷଣେ ପାପ ହେବ ନାଶ, ତା ଅଙ୍ଗେ ପୁଣ୍ୟ କରୁଥିବ ନୀତି। ଚଉରା ହେବ ଯେତେ ପିଢ଼, ଜାଣିବ ତେତେ ରତ୍ନ କୋଢ଼। ସେତେ ଭୁବନେ ଊର୍ଦ୍ଧ୍ୱେ ଆସି ମୋର ସମୀପେ ଥିବ ବସି। ମୋର ହେବ ଯେତେ ରେଣୁ, ତେତେ ସଂଖ୍ୟାରେ ଯୁଗ ଗଣୁ। ମୋର ମନ୍ଦିରେ ଥିବ ସୁଖେ, ତଦନ୍ତେ ନ ପଡ଼ିବ ଦୁଃଖେ। ସନ୍ଧ୍ୟା ସମୟେ ଯେଉଁ ଜନ ତୁଳସୀ ମୂଳେ ଦୀପ ଦାନ, ଶ୍ରଦ୍ଧାରେ ବସାଇବ ନୀତି, ଅଗ୍ନି ପରାଏ ତାର ଜ୍ୟୋତି। ସୁନ୍ଦର ହେବ ସବୁ ଗୁଣେ, କମଳା ନ ଛାଡ଼ିବ କ୍ଷଣେ। ତାର କନ୍ଧରେ ନିତ୍ୟ ଥିବ, ସମ୍ପୂର୍ଣ୍ଣ ଧନ ଜନ ହେବ। ତୁଳସୀ ଆରାଧନେ ବାଡ଼, ଯେ ଯେତେ କରିବ ଉହାଡ଼। ସେ ବାଡ଼ ଯେତେ ଦିନ ଥାଏ, ମୋ ପୁରେ ତେତେ ଦିନ ଯାଏ। କୈବଲ୍ୟ ଭୁଞ୍ଜୁ ଥାଏ ବସି, କହନ୍ତି ପ୍ରଭୁ ବ୍ରହ୍ମରାଶି। ତୁଳସୀ ମୂଳୁ ଅନ୍ୟ ଦଳ ବାଛି ଯେ କରିବ।